ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ତରାଟ ଗଛରେ କଢ଼ ଆସିଛି ଆଉ ମଧ୍ୟ ବହୁତ ଫୁଲ, ବହୁତ ଫୁଲ ମଧ୍ୟ ମୋର ମୁଁ ନେଇକି ପୂଜା କରୁଛି, ଆହୁରି ମଧ୍ୟ ଝଡ଼ିକି ଗଛ ମୂଳରେ ପଡ଼ୁଛି। ତାହେଲେ ଗଛଟି ବି ସୁନ୍ଦର ଦେଖାଯିବା ଆବଶ୍ୟକ। କାହିଁକି ନା ଗଛଟି ଆମେ ଯଦି ପୁରା ସବୁ ଫୁଲ ଖାଲି କରିଦେବା, ଗଛଟି ସୁନ୍ଦର ଲାଗିବ ନାହିଁ। ସେଥିପାଇଁ ମୋର 4-5ଟି ଫୁଲ ଫୁଟିଥିଲେ ମୁଁ ଗୋଟିଏ ହିଁ ଛାଡ଼ିବାକୁ ବାଧ୍ୟ ହୁଏ। ଦେଖନ୍ତୁ, ଆଜି ବି ନେଇଯାଇଛି, ଗୋଟିଏ ଫୁଲ ମଧ୍ୟ ଅଛି ଆହୁରି। ଆଉ କ'ଣ କରିବେ ନା, ଆପଣମାନେ ଯେତିକି ଫୁଲ ଫୁଟି ସାରିଥିବ କିମ୍ବା ପତ୍ର ଶୁଖି ଯାଇଥିବ, ଆପଣ ସେଗୁଡ଼ିକ କାଢ଼ି ନେବେ। କାହିଁକି ସେଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେବ, ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ସବୁ ହେବାକୁ ଦେବ। ସେଥିପାଇଁ ଆପଣ ସେଗୁଡ଼ିକ କାଢ଼ି ନେବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, କାହିଁକି ନା ଯେହେତୁ ବର୍ଷା ଦିନ, ଆପଣମାନେ ଗମଲାର ହୋଲ୍ ଗୁଡ଼ିକ ଦେଖନ୍ତୁ ପ୍ରଥମେ ହୋଲ୍ରେ ପାଣି ନିଷ୍କାସନ ହେଉଛି ନା ନାହିଁ। ଯଦି ନିଷ୍କାସନ ହେଇପାରୁନି, ତାହେଲେ ହୋଲ୍ଟିକୁ ଗୋଟିଏ ସରୁ ତାର ଥିବା ଗୋଟିଏ ରଖନ୍ତୁ, ସେ ୱେର୍ ଭଳିଆଟେ ଗୋଟେ, ସେଇ ସରୁଟି ରଖି ଆପଣ ସେ ହୋଲ୍ ଭିତରେ ଟିକେ ହୋଲ୍ କରିନିଅନ୍ତୁ ଆଉ ମାଟିକୁ ମଧ୍ୟ ଆପଣ କୋଡ଼ା ଖୋସା କରନ୍ତୁ। ତାହେଲେ ଆପଣଙ୍କର ଗଛଟିରେ ବହୁତ ମଏଶ୍ଚର ରହିବନି ଆଉ ପାଣି ଜମିକି ରହିବନି, ଆପଣଙ୍କର ଗଛଟି ମରିବାକୁ ଦେବନି। ଯଦି ପାଣି ଜମିବ, ଆପଣ କୋଡ଼ା ଖୋସା କରିବେନି, ପାଣି ଜମିବ କି ଯଦି ପଥର ପରି ମାଟିଟି ପୁରା ଟାଣ ହେଇଯିବ, ପୁରା ବଣ୍ଡିଙ୍ଗ ହେଇକି ଚେର ତା ମାଟିଟି ପୁରା ଟାଣ ହେଇଯିବ, ପାଣି ନିଷ୍କାସନ ହେଇପାରିବନି, ତାହେଲେ ତାର ଚେର କ'ଣ ହେବ ନା ପଚିଯିବ ଆଉ ତାପରେ ଗଛଟି ଧୀରେ ଧୀରେ ଶୁଖି ନଷ୍ଟ ହେଇଯିବ। ତାହେଲେ ମୁଁ ତ ଆପଣଙ୍କୁ କହିଲି ଖରାଦିନେ ଆପଣମାନେ କ'ଣ କ'ଣ କରିବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେଠି ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି। ଏବେ ଆମେ କ'ଣ କରିବା ନା କୋଡ଼ା ଖୋସା କରିନେବେ। ଆପଣ ପ୍ରତି ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି 15 ଦିନକୁ ଥରେ ନିଶ୍ଚିତ ଭାବରେ ଆପଣ ଗଛର କେୟାର ନିଅନ୍ତୁ ନ ନିଅନ୍ତୁ, କିନ୍ତୁ କୋଡ଼ା ଖୋସା କରନ୍ତୁ। ମୁଁ ପ୍ରତ୍ୟେକ ଗଛ ଫ୍ରେଣ୍ଡସ୍ ମୁଁ କୋଡ଼ା ଖୋସା ନିଶ୍ଚିତ ଭାବରେ 15 ଦିନକୁ ଥରେ କରେ। କାହିଁକି ନା ଆପଣଙ୍କର ଗଛଟି ତ ଅକ୍ସିଜେନ୍ ପାଇବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗଛଟିର ମାଟିଟି ଫର୍ସା ହେଲେ ଆପଣଙ୍କର ଗଛଟି ବି ମଧ୍ୟ ବହୁତ ସୁନ୍ଦର ହେଇ ଉଠିବ। ଆପଣଙ୍କର ଗଛଟି ବି କେଉଁଠି ରଖିବା ଆବଶ୍ୟକ ନାହିଁ। ବର୍ଷା ପାଣିରେ ଆପଣମାନେ ଭାବୁଥିବେ ସବୁବେଳେ ବର୍ଷା ହେଉଛି, ଗଛ ଗୁଡ଼ିକ ଖରାପ ହେବ। ନାହିଁ ଫ୍ରେଣ୍ଡସ୍, ଗଛ ଗୁଡ଼ିକ ମଧ୍ୟ ବର୍ଷା ପାଣି ପାଇଲେ ମଧ୍ୟ ବହୁତ ବଢ଼ିଆ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇଥାନ୍ତି। ସେଥିପାଇଁ ଆପଣ ବର୍ଷାରେ ହିଁ ରଖନ୍ତୁ ଗଛ। ଯେତେବେଳେ ଖରା ପଡ଼ୁଛି ଭଲ କଥା, ଯେତେବେଳେ ବର୍ଷା ହେଉଛି ମଧ୍ୟ ଭଲ କଥା, କିନ୍ତୁ ଗଛଟିର ହୋଲ୍କୁ ଚେକ୍ କରିନିଅନ୍ତୁ ଆଉ କୋଡ଼ା ଖୋସା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଟି ଗୁଡ଼ିକ କାଢ଼ି ନେଲି। ଏବେ କ'ଣ କରିବା ଦେଖିବା। ମୁଁ ତ ମାଟିଟି କାଢ଼ି ନେଲି, ଏବେ କ'ଣ କରିବା ନା ଗୋଟିଏ ଗମଲା ଆଣିବା। ଗୋଟିଏ ଗମଲାରେ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି, କିନ୍ତୁ ଫାଷ୍ଟ ଫର୍ଟିଲାଇଜର୍ଟି କ'ଣ ଦେଉଛି ଦେଖନ୍ତୁ। ଆପଣଙ୍କ ଘରେ ପିଆଜ ୟୁଜ୍ କରୁଥିବେ, ସେ ପିଆଜକୁ ଚୋପାକୁ ନ ଫୋପାଡ଼ି ଆପଣ କ'ଣ କରିବେ ନା ଏମିତି ଦେଇନେବେ ସେ ପିଆଜ ଚୋପାକୁ। ପିଆଜ ଚୋପା ଆପଣ ଲିକ୍ୱିଡ଼ କରିକି ଏବେ ଦେଲେ ତ ହେବ ନାହିଁ। ଏବେ ଏମିତି ପିଆଜ ଚୋପାକୁ ଏମିତି ନେଇ ଏମିତି ଗୋଟେ ଲେୟାର ଦେଇନେବେ। ଏବେ ମୁଁ ଗୋଟେ ଲେୟାର ଦେଇନେଲି ପିଆଜ ଚୋପା। ଏବେ କ'ଣ କରିବା ଆମେ ନା ଗୋଟେ ଲେୟାର ଦେଇନେବା ମାଟି ଯେଉଁ କାଢ଼ିଥିଲେ ଆମେ ଗମଲାରୁ, ଆମେ ମାଟି ଲେୟାର ଗୋଟେ ବର୍ତ୍ତମାନ ଦେଇନେବା। ମୁଁ ମାଟି ଲେୟାର ମଧ୍ୟ ଦେଇନେଲି, ଗୋଟେ ଲେୟାର ଦେଇନେଲି ମାଟିକୁ। ବର୍ତ୍ତମାନ ଆଉ କ'ଣ କରିବା ଦେଖିବା। ମୁଁ ଆହୁରି କିଛି ପ୍ରସ୍ତୁତ କରିବି, କିଛି ଖତ, ମିକ୍ସଚର୍ ଖତଟିଏ ମୁଁ ପ୍ରସ୍ତୁତ କରିବି। ସେଇ ମିକ୍ସଚର୍ ଖତଟିକୁ ମୁଁ ଗଛରେ ଦେବି। ଏଇଠିରେ ଫ୍ରେଣ୍ଡସ୍ କ'ଣ ଅଛି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି। ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ମୁଁ ନିଜେ ହିଁ ତିଆରି କରିଛି। ଏବେ ମୁଁ ଦେଖନ୍ତୁ କେତେ ବଢ଼ିଆ କମ୍ପୋଷ୍ଟଟି ହେଇଛି, ମଧ୍ୟ ଦେଖାଉଛି। ଆଉ ଗୋଟିଏ ମଧ୍ୟ କମ୍ପୋଷ୍ଟ ରେଡ଼ି ହେଇଗଲାଣି, ଆଉ 3ଟି ବାଲ୍ଟି ମୋର ଅଛି ସେକେଣ୍ଡ ଫ୍ଲୋରରେ। ଏବେ ଫାଷ୍ଟ ଫ୍ଲୋରରେ ବି ମଧ୍ୟ ଗୋଟିଏ ମୋର ହେଇସାରିଛି। ଦେଖନ୍ତୁ ଏଇଠି କେତେ ବଢ଼ିଆ ହେଇଛି, ଦେଖନ୍ତୁ ନିଜେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କମ୍ପୋଷ୍ଟଟିଏ ହେଇଛି, ଦେଖନ୍ତୁ ପୁରା ବଢ଼ିଆ ହେଇଯାଇଛି କମ୍ପୋଷ୍ଟଟି। ଦେଖନ୍ତୁ ଏହିପରି ଭାବରେ ଯଦି ଆପଣ କମ୍ପୋଷ୍ଟ ମଧ୍ୟ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିବେ, ତାହେଲେ ବହୁତ ବଢ଼ିଆ ଖତଟିଏ ପ୍ରସ୍ତୁତ ହୋଇପାରିବ। ଆଉ ବହୁତ ଏଇଠି ବହୁତ ଗଛକୁ ମଧ୍ୟ ହୃଷ୍ଟପୃଷ୍ଟ କରାଇବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ବହୁତ ଅଛି। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଫର୍ଟିଲାଇଜରଟି ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ମୁଁ କିଛି ନେଇଯିବି କ'ଣ ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏତିକି ନେଲି, କେତେ ନା 3-4 ମୁଠା ହିଁ ମୁଁ ନେଇଛି। ଆଉ ନେବା ଗୋଟିଏ ମୁଠା ନେବା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆରେ କ'ଣ ନା nitrogen, phosphorus, potassium, zinc, sulphur ବହୁତ ଅଛି। ଏଇଠି ମଧ୍ୟ ଗଛକୁ ମଏଶ୍ଚର କମେଇବାରେ ସାହାଯ୍ୟ କରିବ, ଗଛଟିକୁ ଗରମ କରିବ। ଆଉ ମଧ୍ୟ ଏଇ ସବୁବେଳେ ପାଣି ଗଛଟିରେ ପଡ଼ୁଥିବ, ସେ ଟିକେ ଗରମ କରିବାକୁ ସାହାଯ୍ୟ କରିବ। ସେଥିପାଇଁ ଆମେ କ'ଣ କରିବା ନା ଦେଇ ନେବା ସୋରିଷ ପିଡ଼ିଆଟି। ଆଉ ଗୋଟିଏ ଜିନିଷ କ'ଣ ଦେବା ଦେଖିବା। ଆଉ ମଧ୍ୟ ବର୍ଷା ଦିନ ଯେହେତୁ ଫ୍ରେଣ୍ଡସ୍, ପାଣି ପଡ଼ିବ ସବୁବେଳେ, ଆମେ କ'ଣ ଦେବା ନା ଗୋଟେ ଚାମଚ ପକାଇ ନେବା ଏଇ ନିମ୍ବ ଖତଟିକୁ। ଏଇ ନିମ୍ବ ଖତଟି ଦେଲେ ଗଛରେ ଫଙ୍ଗସ୍ ଆଟାକ୍ କରିବନି, ଆଉ ଗଛର ମାଟି ସୁସ୍ଥ ରଖିବ, ଗଛଟିକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଆଉ କିଛି ଦେବା ଅର୍ଗାନିକ୍ ପଟାସ। ଅର୍ଗାନିକ୍ ପଟାସ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଦେବେ। ଏତିକି ଦେଇ ଆପଣ କ'ଣ କରିବେ ନା ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ପଟାସ ନାହିଁ, ଆପଣଙ୍କର ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାକୁ ଆପଣ ଶୁଖେଇ ଭଲ ଭାବରେ ଗୋଟିଏ ପାଉଡ଼ର କରିନିଅନ୍ତୁ। ସେଇ ପାଉଡ଼ରଟି ମଧ୍ୟ ଏଇ ପଟାସ ପରିବର୍ତ୍ତରେ ଆପଣ ଦେଇପାରିବେ। ସେଇଟା ଯଦି ପଟାସ ଦେଉଛନ୍ତି, ତାହେଲେ କଦଳୀ ଚୋପା ଫର୍ଟିଲାଇଜର୍ ଦିଅନ୍ତୁନି। କଦଳୀ ଚୋପା ଫର୍ଟିଲାଇଜର୍ ଦେଲେ ପଟାସ ଦିଅନ୍ତୁନି। ଯାହା ହିଁ ଦେବେ ଗୋଟିଏ ହିଁ ଦେବେ। ସେଇ ଏଇଠି କ'ଣ କରିବ ନା ଏଇଠି ଏଇ ପଟାସିୟମଟି କ'ଣ କରିବ ନା ଗଛରେ କଢ଼ ଆଣିବାରେ ସାହାଯ୍ୟ କରିବ, ଆଉ ମଧ୍ୟ ଫୁଲ ଆସିବାରେ ସାହାଯ୍ୟ କରିବ। ଦେଖନ୍ତୁ ଏଥିରେ କେତେ ଭିଟାମିନ୍ ରହିଲା, nitrogen, phosphorus, potassium, zinc, sulphur ବହୁତ ପରିମାଣରେ ରହିଲା। ଏଇଠି ଆମର ଗଛକୁ ହରାଭରା ରଖିବ, ଗ୍ରୀନିସ୍ କରିବ ପତ୍ର ଗୁଡ଼ିକୁ, ଆଉ ମଧ୍ୟ ଫୁଲ ଆଣିବାରେ ସହାୟକ କରିବ, କଢ଼ ବଡ଼ ବଡ଼ ମଧ୍ୟ କରାଇବ। ଏବେ କ'ଣ କରିବା, ଯେତିକି ଆମେ ମାଟି କାଢ଼ିଥିଲେ ଆଉ ଗୋଟିଏ ଲେୟାର ଦେଇନେବା। ଦେଖନ୍ତୁ ବର୍ତ୍ତମାନ ମୁଁ ମାଟି ଆଉ ଗୋଟିଏ ଲେୟାର ମଧ୍ୟ ଦେଇନେଉଛି। ମୁଁ ଗୋଟିଏ ମାଟି ମଧ୍ୟ ଗୋଟିଏ ଲେୟାର ଦେଇନେଲି। ବର୍ତ୍ତମାନ ମୋର ହେଇଗଲା କେୟାର ଗଛଟିର। ତାହେଲେ ଆମେ କେଉଁଠି ରଖିବା ନା ଖରାରେ ହିଁ ରଖିବା। ବର୍ଷା ହେଲେ ବି ଗଛଟି ସୁସ୍ଥ ରହିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବେ, ହୋଲ୍ ଗୁଡ଼ିକୁ ଚେକ୍ କରୁଥିବେ। ଆଉ ମଧ୍ୟ ଯଦି ବ୍ଲାକ୍ ଫଙ୍ଗସ୍ ଲାଗିଛି, ଯେଉଁ ପୋକ, କଳା ଯେଉଁ ପୋକ ଲାଗିଛି, ତାହେଲେ ଆପଣ କ'ଣ କରିବେ, ଆଉ ମଧ୍ୟ ଗୋଟିଏ ଲମ୍ବା ପୋକ ଲାଗିବ ଏଇ ବର୍ଷା ଦିନରେ, ଶୀତ ଦିନରେ ଲାଗିବେ। ଆପଣ ଦେଖିଥିବେ ବଡ଼ ବଡ଼ ଗ୍ରୀନିସ୍ କଲର୍ର ଘୋଡ଼ା ପୋକ ଯାହାକୁ କୁହନ୍ତି, ସେଇ ପୋକଟି ଯଦି ରହିବ ତାହେଲେ କଢ଼ ଗୁଡ଼ିକୁ ମଧ୍ୟ ନଷ୍ଟ କରିନେବ ଆଉ କାଟି ନେବ। ଆଉ ସେମାନେ ଗଛରେ ମଧ୍ୟ ସେମାନେ ମଧ୍ୟ ଯାହା ସେମାନେ କ'ଣ ନା ଡିମ୍ବ ଟାଇପ୍ର ଦେଇଦେବେ। ସେ ଗଛଟି ମଧ୍ୟ ଆପଣଙ୍କର ଧୀରେ ଧୀରେ କଢ଼ ଗୁଡ଼ିକୁ ଖାଇଯିବେ। ଆପଣଙ୍କର କଢ଼ ଗୁଡ଼ିକୁ ଫୁଟିବାକୁ ମଧ୍ୟ ଦେବେନି, ପତ୍ର ଗୁଡ଼ିକ ମଧ୍ୟ ଖାଇଯିବେ। ଆପଣ କ'ଣ କରିବେ, ସେଥିପାଇଁ ନିମ୍ ଅଏଲ୍ 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନେବେ ଗୋଟିଏ 5 ml, ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ଆପଣ ସ୍ପ୍ରେ କରିନେବେ। ଏତିକି ହିଁ କରନ୍ତୁ, କଲେ ଆପଣଙ୍କର ଗଛରେ ଫୁଲ ଆସିବ, ବଡ଼ ବଡ଼ କଢ଼ ହେବ, ବଡ଼ ବଡ଼ ଫୁଲ ମଧ୍ୟ ଆସିବ, ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ ଫୁଟୁଛି, ଗମଲାରେ ଲଗାଇ ମଧ୍ୟ କେତେ ବଡ଼ ବଡ଼ ଫୁଲ। ତାହେଲେ ଆପଣ ବି ମଧ୍ୟ ଲଗାନ୍ତୁ। ଆଉ ଗଛଟିଏ ଯଦି ଲଗେଇ ନାହାନ୍ତି, ଆପଣ ଗଛଟି ଲଗାନ୍ତୁ ଆଉ ଫୁଲ ମଧ୍ୟ ପାଆନ୍ତୁ ଆଉ ଠାକୁରଙ୍କୁ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।